ଭାଙ୍ଗିକରି ଦବିଗଲାନ ବ୍ରିଜ, କେତେବେଳେ ବି ଘଟିପାରେ ବଡ଼ ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଦେଖୁନ୍ ଏ ଭିଡ଼ିଓକେ। ଇଟା ହଉଛେ ବରଗଡ଼ ଅମାପାଲିରୁ ଡୁମେରପାଲିକେ ସଂଯୋଗ କରୁଥିବାର ବଞ୍ଜାରୀ ବ୍ରିଜର ଅବସ୍ଥା। ଦେଖୁନ୍ କେନ୍ତା ରାସ୍ତା, ବ୍ରିଜ ଫାଟିକିରି ପୁରା ଆଁ କଲାନ। ସବୁଠାରୁ ବଡ଼ କଥା, ବ୍ରିଜ ଭାଙ୍ଗିକିରି ପୁରା ଦବି ଯାଇଛେ। ବିପଦ ଅବସ୍ଥାନେ ଇତାର ଉପରେ ଯାଆସ କରୁଛନ୍ ଲୁକେ। ସବୁଠାରୁ ବଡ଼ କଥା, ବଡ଼ ବଡ଼ ଗାଡ଼ିମାନେ ଇ ବ୍ରିଜ ଉପରେ ଯିବାର୍ ଲାଗି ବ୍ରିଜଟା ପୁରା ଭାଙ୍ଗିକିରି ଇହାଦେ ଝୁଲନ୍ତା ଅବସ୍ଥାନେ ପୁରା ପଡ଼ି ରହିଛେ। ଫେର୍ ବି ଲୋକ୍ ଆର୍ ଅଲଗା ରାସ୍ତା ନାଇଁ ପାଇକିରି ବ୍ରିଜ ଉପରେ ଯା ଆସ କରୁଛନ୍। ବ୍ରିଜର ସ୍ଥିତି ଏତେ ସାଂଘାତିକ ଯେ କେତେବେଳେ ବି କେନ୍ସି ବଡ଼ ଦୁର୍ଘଟଣା ଘଟିପାରେ। ଡେଲି ରାସ୍ତା ଉପରେ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଚାଷୀ, ବେପାରୀ ସାଙ୍ଗେ ହଜାର ହଜାର ଲୋକ୍ ଯା ଆସ କରୁଥିସନ୍। ସବୁଠାରୁ ବଡ଼ କଥା ଯେ ବଡ଼ ଦୁର୍ଘଟଣା ଘଟବାର ଆଗରୁ ପ୍ରଶାସନ ଆର୍ ବିଭାଗୀୟ ଅଧିକାରୀ ଇତାର ଉପରେ ଧ୍ୟାନ ଦେବାର୍ ସାଙ୍ଗେ ଜଲ୍ଦି କଲା ନୂଆ ବ୍ରିଜ ତିଆରି କରବାର୍ ଲାଗି ଅଞ୍ଚଳବାସୀ ଦାବି କରିଛନ୍। ଦେଖୁନ୍ ପୁରା କେନ୍ ପ୍ରକାର କଣ୍ଡିସନ୍ ରହିଛେ, ପୁରା ଦବି ଯାଇଛେ। ଯେନ୍ ବ୍ରିଜର ତଲେ ଯେନ୍ ନଲ୍ ମାନେ ଦିଆ ହେଇଛେ, ନଲ୍ ମାନେ ବି ଭାଙ୍ଗି ଗଲାନ। ବ୍ରିଜ ଉପରେ ଯେନ୍ କଂକ୍ରିଟ ଥିଲା, ସେ କଂକ୍ରିଟ ବି ପୁରା ଫାଟିକିରି ଆଁ କଲାନ। ଆଉ କେନ୍ସି ସମୟରେ ବି ଇ ଜାଗାରେ ବଡ଼ ଗୁଟେ ଦୁର୍ଘଟଣା ଘଟିପାରେ। ସେଥିର୍ଲାଗି ଅଞ୍ଚଳବାସୀ ଦାବି କରିଛନ୍, ପ୍ରଶାସନ ତାର ଉପରେ ତୁରନ୍ତ ଧ୍ୟାନ ଦଉ। ଆଉ ସବୁଠାରୁ ବଡ଼ କଥା ଯେ ଦୟାକରି ବାଟେ ବଡ଼ ଗାଡ଼ି ମଟର ନାଇଁ ଚଲାବାର୍ ଲାଗି ଇନି ଲୋକମାନେ ଅନୁରୋଧ କରିଛନ୍।
ମୁଇଁ ଆମର୍ ଇ ଡୁମେରପାଲି ଗୁଡ଼େସିରା ପଞ୍ଚାୟତ ନିବାସୀ ଶିଶିର ପ୍ରଧାନ।
କାଣା କହିବେ, ଇ ବ୍ରିଜର ଅବସ୍ଥା ଇହାଦେ କେନ୍ତା ଅଛେ?
ଏଟା 17-18 ବରଷ ହେବା ଏଟା ବନା ହେଇଥିଲା। ଏ ଟିକେ ହେଭି ଭେହିକିଲ୍ ଟିକେ ଯାଇକିରି ଏଇଟା ଫେର୍ ହେଟା ଦବି ଗଲାନ ଦୁଇ ଜାଗା। ବେଲେ ଗୋଟେ ହିସାବେ ଯେନ୍ ହିସାବେ ଆମେ 10 ଖଣ୍ଡ ଗାଁ ଇହାଦେ ଏ ବାଟେ ଯା ଆସ କରୁଛୁଁ, ଗୋଟେ ମରଣ ଯନ୍ତା ବୋଇଲେ ବି ଅତ୍ୟୁକ୍ତି ନାଇଁ ହୁଏ। ଇହାଦେ ଭବିଷ୍ୟତକେ ଯଦି ଫେର୍ ଏନ୍ତା ଯଦି ବଡ଼ ଯାନ ମାନେ ଏ ବାଟେ ଯା ଆସ କର୍ବା ବେଲେ ଏଇଟା ଆଉ ନାଇଁ ଠରେନ, ଆରୁ ଆମକୁ ଫେର୍ ବି 7 କିଲୋମିଟର ଫେର୍ କିନ୍ଦ୍ରା ଲାଗ୍ବା। ଆରୁ କିଏ ମରିଗଲେ ବି ହେଥିର୍ ଲାଗି ତାମାନେ ଗୋଟେ ହିସାବେ ପ୍ରଶାସନ ହିଁ ଦାୟୀ ହେବା। ବେଲେ ମୁଇଁ ପ୍ରଶାସନକେ ଅନୁରୋଧ କର୍ମି, ଯେତ୍କି ଜଲ୍ଦି ହେବା ଏଇଟା ସବୁକେ ରିପେୟାର କରୁନ୍, ନାଇଁ ତ ବଡ଼ ଯାନକେ ଅଟକଉନ୍ ଆରୁ ଆମର୍ ଲାଗି ଫେର୍ ନୂଆ ବ୍ରିଜ୍ର ସୁବିଧାଟେ କରୁନ୍। ପ୍ରଶାସନକେ ଏଇଟା ଦାବି ହେ ଆମର।
କଣ୍ଡିସନ ଇହାଦେ କେନ୍ତା ଅଛି ତାର ବ୍ରିଜର?
କଣ୍ଡିସନ ଆପଣ ଦେଖୁନ୍ ଆଜ୍ଞା, ପୁରା ଝୁଲି କରି ଅଛେ ବ୍ରିଜଟା। ତଲୁ ବି ଖାଇଗଲାନ, ଉପରେ ବି ଡ୍ୟାମେଜ୍ ହେଇଛେ, ଆର୍ ସେ ଆଗକେ ବି ଆମର ପୁରା ଡ୍ୟାମେଜ୍ ହେଇଛେ। ଆପଣ ଦେଖୁନ୍, ପୁରା ଏଡ଼େ ଏଡ଼େ ଚିରା ହେଇଗଲାନ, ଫୁଟେ ଫୁଟେର ଗ୍ୟାପ୍ ହେଇଗଲାନ। କାର୍ ଆନବାର୍ ଲାଗି ବି ଏନ୍ତା ଡରଲେନ ଲୋକ୍। ଲେକିନ୍ ଆମର ଆରୁ ଦୁସରା ସେ କିନ୍ଦ୍ରି କରି ଆଇଲା ବେଲକେ 7-8 କିଲୋମିଟର ଦୂରିଆ ହଉଛେ। ବେଲେ ଆମକୁ ଇହାଦେ ବହୁତ ଅସୁବିଧା ହଉଛେ। ପ୍ରଶାସନକେ ମୁଇଁ ବିଶେଷ କରି ଅନୁରୋଧ କରମି, ଆମର ସ୍ଥାନୀୟ MLA କେ, ଯେ ସେ ଆସିକରି ଟିକେ ଧ୍ୟାନ ଦେବେ ଏଥିର୍ ପ୍ରତି ଆମର।
ସୁନୀଲ ଷଣ୍ଢ, ଡୁମେରପାଲି ଗୁଡ଼େସିରା ଗ୍ରାମ ପଞ୍ଚାୟତ। ଆଉ ମୋର୍ କହିବାର୍ ମାନେ କି ଆମର୍ ବ୍ରିଜଟା ଦୁର୍ବଳ ହେଇଗଲାନ, ଝୁଲି କରି ରହିଲାନ। ଏ ବାଟେ ସ୍କୁଲ ଛୁଆ ଯାଉଛନ୍, ନର୍ସରୀରୁ ନେଇକରି ହାଇସ୍କୁଲ, କଲେଜ ପିଲାମାନେ ବି ଯାଉଛନ୍ ଏ ବାଟେ। ଆଉ ଯଦି ଏଇଟା କିଛି କାଣା ହୁଏ, ସେମାନେ ଦୁର୍ଘଟଣାରେ ପଡ଼ବେ, ଆମର୍ ଅସୁବିଧା ହେବା ବହୁତ। ତାପରେ ଏ ବାଟେ ସିଧା ସେ ବିଜେପୁରନୁ ଧରିକରି ଏ ବାଟେ ବାଇପାସ୍ ବୋଲିକରି ବାଟେ ଆଜା ବାଜା କରୁଛନ୍। ଆଉ ବହୁତ ଦିନ ହେଲାନ ଏନ୍ତା ହେଇକରି ରହିଗଲାନ, ନାଇଁ ହେଲେ 3-4 ମାସ ହେଇଗଲାନ। ପ୍ରଶାସନ ଏଥିର୍ ଉପରେ ଧ୍ୟାନ ଦେବାର କଥା, ନାଇଁ ଦେବାର୍। ତାପରେ ଆମେ ମରାମତି ତ ନାଇଁ ହେଇପାରେ, ନୂଆ ବ୍ରିଜ୍ର ଲାଗି ଟିକେ ଆବେଦନ କରୁଛୁ।
ଘନଶ୍ୟାମ ସାହୁ, ଗୁଡ଼ିଶା ବାସିନ୍ଦା।
କାଣା କହିବେ, ବ୍ରିଜର ଅବସ୍ଥା କେନ୍ତା ଅଛି ବର୍ତ୍ତମାନ?
ଆପଣ ଦେଖିପାରୁଥିବେ, ଅମାପାଲିରୁ ଡୁମେରପାଲି ଯେନ୍ ବ୍ରିଜ ସଂଯୋଗ କରୁଛି ଆମ ଗୁଡ଼ିଶା ପଞ୍ଚାୟତକେ, ଆଉ ସେ ବ୍ରିଜ ଭାରି ଯାନ ଚଲାବା ଲାଗି ଦୁର୍ବଳ ହେଇଗଲାନ ପୁରା। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଇହାଦେ ଦୟାପୂର୍ବକ ଭାରି ଯାନ ଇହାଦେ ରୋଡ଼ ଉପରେ ନାଇଁ ଚଲେ। ବ୍ରିଜ ଉପରେ, ବ୍ରିଜ ଦୁର୍ବଳ ହେଇଗଲାନ, ବ୍ରିଜର କଣ୍ଡିସନ୍ ବହୁତ ଖରାପ ହେଇଗଲାନ। ଆଉ ଆପଣ ଜାଣିଥିବେ, ଆମର ସମଲେଶ୍ୱରୀ ହାଇସ୍କୁଲ ଅମାପାଲି ଯେହେତୁ ଅଛି, ଆମର ଗୋଟେ ଛୁଆମାନେ ସବୁ ଏଇ ରୋଡ଼ ବ୍ରିଜରେ ପଢ଼ି ଆସନ୍ ସବୁ। ଏଇ ରୋଡ଼ ରାସ୍ତା ଆମର ମୁଖ୍ୟ ଏଇଟା ବରଗଡ଼କେ ଯିବାର୍କେ। ଆମର ଡୁମେରପାଲିର, ଆମର ଓଡ଼ିଶାର ଶହ ଶହ ଲୋକ ଏଇ ରାସ୍ତା ଉପରେ ନିର୍ଭର କରସୁଁ। ଆଉ ତାର ବାହାରେ ଆମେ ଅନୁରୋଧ କରମୁ ପ୍ରଶାସନକେ, ଯେତେ ଜଲ୍ଦି ତାର ଉପରେ ଭାରି ଯାନ ଉପରେ ରୋକ ଲଗାବେ, ସେତିକି ଜଲ୍ଦି ଲୋକମାନେ ଉପକୃତ ହେବେ ବୋଲି ଆଶା କରୁଛୁ।
ମୋ ନାଁ ରାମ ବାଗ, ମୁଇଁ ଡୁମେରପାଲି ଗ୍ରାମ ବାସିନ୍ଦା, ଗୁଡ଼ିଶିରା ପଞ୍ଚାୟତ। ଆମର ଇ ବ୍ରିଜଟା 17 ବରଷ ହେଇଗଲାନ, ବହୁତ ସାଂଘାତିକ ଭାବେ ଅଛେ। କେତେବେଲେ ବି କାଣା ହେଇପାରେ। ଯେନ୍ଟାକି ରାତି ବିକାଳରେ ବନେ ଲୋକ ଆମର ଆନା ଜାନା ହଉଛନ୍, ତାପରେ ସ୍କୁଲ ଛୁଆ ପଢ଼ି ବି ଯାଉଛନ୍, ବଡ଼ ବଡ଼ ଗାଡ଼ି ବାଟୁ ଇଟା ଭାଟି ଯାଉଛେ, ଟ୍ରାକ୍ଟର ଯାଉଛେ, କେତେବେଲେ ବି କାଣା ହେଇପାରେ। ଆଉ ଅସୁବିଧା ତ ବହୁତ ହେବା। ଯେ ଆଗ୍କେ ଜଣା ଯାଉଛେ କି ବ୍ରିଜଟା ତାମାନେ ଡାଉନ୍ ହେଇକି ପଡ଼ିଗଲାନ, ପୋଲ୍ ବି ଭାଙ୍ଗିଗଲାନ, କେତେବେଲେ ବି କାଣା ହେଇପାରେ। ସେଥିର୍ଲାଗି ପ୍ରଶାସନକେ ଅନୁରୋଧ ହେ କି ଆମର୍ ଏଇ ବ୍ରିଜ ଉପରେ କିଛି ରୂପାନ୍ତରିତ କରୁନ୍ କି ନୂଆ ବ୍ରିଜ ତାର କେନ୍ତା ହେଇପାରବା ସେ ବ୍ୟବସ୍ଥା କରିବେ। ଏ ବିଷୟରେ ପ୍ରଶାସନକେ ଅନୁରୋଧ ହେ ଯେ କିଛି ନା କିଛି କରିବେ।